ଭାଇ ସବୁବେଳେ ଓଭର ଆକ୍ଟିଂ କରନ୍ତି, ତ ଏଥିରେ ବି ଓଭର ଆକ୍ଟିଂ କରିଦେଲେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଭିରେ ଆକ୍ଟିଂ କରିଛି। ଭାଇ ନମସ୍କାର ସମସ୍ତଙ୍କୁ। ମୁଁ ଗତକାଲି ରାତିରେ ଯାଇକି କର୍ମ ମୁଭି ଦେଖିକି ଆଇଲି। ଆପଣ ମନେ ପକେଇବେ ଟିକେ, ଗୋଟେ ଗ୍ଲିମ୍ପସ ମାନେ ଅପଲୋଡ଼ ହେଇଥିଲା ଆମର ମ୍ୟୁଜିକରେ, ଗୋଟେ ଗ୍ଲିମ୍ପସ ଅପଲୋଡ଼ ହେଇଥିଲା ଯେଉଁଥିରେ ସିଏ ଚିଲଉଥିଲେ, ଓ ଏମିତି ଯେଉଁ ଚିଲଉଥିଲେ ଅନୁଭବ ମହାନ୍ତି। ତ ମୁଁ ଦେଖିଲି, ଭାଇ ସବୁବେଳେ ଓଭର ଆକ୍ଟିଂ କରନ୍ତି, ତ ଏଥିରେ ବି ଓଭର ଆକ୍ଟିଂ କରିଦେଲେ। ମୋର ଆଶା ନଥିଲା ଅନୁପମ ପଟ୍ଟନାୟକ ଡାଇରେକ୍ସନରେ ଏଇଭଳିଆ କିଛି କାମ ହେବ। ତାପରେ କାଲି ଯାଇ ମୁଁ ମୁଭିଟା ଦେଖିଲି। ତ ଗୋଟେ ଲାଇନରେ ମୁଁ ଯଦି କହିବି, ଆପଣ ଯାଇକି ସେ ମୁଭି ଦେଖନ୍ତୁ। ଓଡ଼ିଆ ମୁଭିକୁ ନେଇକି ଆପଣଙ୍କର ଯେଉଁ ଚିନ୍ତାଧାରା ଅଛି, ଟୋଟାଲି ବଦଳିଯିବ। ଆଉ ଧୀରେ ଧୀରେ ମୁଁ ମୁଭିର ପାର୍ଟକୁ ଏକ୍ସପ୍ଲେନ୍ କରୁଛି। କିଛି ମୁଁ ସ୍ପଏଲର ଦେବିନି, କାହିଁକି ନା ମୁଭି ଗୋଟେ ଏମିତି, ଆପଣଙ୍କୁ ଯଦି କିଛି କହିଦେବି ନା, ସବୁ ମିସ୍ ହେଇଯିବ। ତ ଆମେ ଧୀରେ ଧୀରେ ଗୋଟେ ଗୋଟେ କ୍ୟାଟେଗୋରୀରେ ଆସିବା। ପ୍ରଥମ ହେଉଛି ଡାଇରେକ୍ସନ୍, ଅନୁପମ ପଟ୍ଟନାୟକ। ମୁଁ ଭାବୁଥିଲି ସେ କେବଳ ୱେବ୍ ସିରିଜ୍ ଆଉ ମାନେ ଛୋଟ ମୁଭି ହିଁ ସେ କରିପାରିବେ, ଗୋଟେ କମର୍ସିଆଲ ମୁଭି ସେ କରିପାରିବେନି ମୁଁ ଭାବୁଥିଲି। ମୋର ମାନେ ପଏଣ୍ଟ ଥିଲା ତ, କିନ୍ତୁ ମୁଁ ସେଇଠି ଭୁଲ ସାବ୍ୟସ୍ତ ହେଇଗଲି, କାହିଁକି ନା ଇଏ ଗୋଟେ କମର୍ସିଆଲ ମୁଭି ଏଇଭଳିଆ କରିଛନ୍ତି। ତାକୁ ଆପଣ ତ କିଛି କହିପାରିବେନି, ହେଇପାରେ ଆପଣଙ୍କ ମନରେ କ'ଣ ଥାଇପାରେ। ଡାଇରେକ୍ସନ୍ ତ ଗଲା, ଆଉ ସ୍କ୍ରିନ୍ ପ୍ଲେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଖାସ କରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣ ଯଦି ହଲ୍ରେ ବସିକି ଦେଖୁଛନ୍ତି, ତ ଯାଇକି ଗୋଟେ ଭଲ ହଲ୍ରେ ବସିକି ଦେଖନ୍ତୁ, ଯେଉଁଠି ମ୍ୟୁଜିକ୍ ସିଷ୍ଟମ୍ ଭଲ ଥିବ ଆଉ ମ୍ୟୁଜିକ୍ ମାନେ ଇଞ୍ଜିନିୟର ଆସିକି ମ୍ୟୁଜିକ୍ କାମ କରିଦେବେ। ତ ସେଇ ହଲ୍ରେ ଆପଣ ଯାଇକି ଦେଖନ୍ତୁ। ତ ମୁଁ ଭୁବନେଶ୍ୱରର ମହାରାଜାକୁ ରେକମେଣ୍ଡ କରିବି, କାହିଁକି ନା ତା ସାଉଣ୍ଡ, ତା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏତେ ବଢ଼ିଆ ହେଇଛି, ମୋ ପାଟିରେ କିଛି ୱାର୍ଡ଼ ନାହିଁ। ଆଉ ଗୋଟେ କଥା, ସବୁ କ୍ୟାରେକ୍ଟର ଭିତରୁ ସବୁଠୁ ଅଧିକା କ୍ୟାରେକ୍ଟର ମୋତେ ଚୌଧୁରୀ ଜୟପ୍ରକାଶ ଦାସ, ମାନେ ଏତେ ବଢ଼ିଆ ତାଙ୍କ କ୍ୟାରେକ୍ଟର ଲାଗିଲା ଆଉ ତାଙ୍କର ଏକ୍ସପ୍ରେସନ୍, ସେ ଯେଉଁ, ମୁଁ ସ୍ପଏଲର ଦେବାକୁ ଚାହୁଁନି। ତ ଚୌଧୁରୀ ଜୟପ୍ରକାଶ ଦାସ ବହୁତ ବଢ଼ିଆ କାମ କରିଛନ୍ତି। ଆଉ ମନ୍ମୟ ଦେ, ସନୋଜ ଆଉ ଆମର ଉଦିତ ଭାଇ, ଯେତେ କ୍ୟାରେକ୍ଟର ଅଛନ୍ତି ସମସ୍ତଙ୍କର କ୍ୟାରେକ୍ଟର କିଛି ନା କିଛି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଛି। ତ ବହୁତ ବଢ଼ିଆ ଲାଗୁଛି। ମୁଁ ଖାଲି ବହୁତ ବହୁତ ବହୁତ, ଆପଣ ଶୁଣିକି ଚିଡ଼ି ଯିବେଣି। ତ ମୁଁ ଏଇଠି କହିବି, ଆଉଟ୍ ଅଫ୍ 5, 4.5 ଷ୍ଟାର ଦେବି, କାହିଁକି ନା ମୋତେ ଗୋଟାଏ ଜାଗାରେ, ଦୁଇଟା ଜାଗାରେ ଲାଗିଲା ଷ୍ଟୋରି ପ୍ରେଡିକ୍ଟେବୁଲ୍, ସେଇଥିପାଇଁ ମୁଁ ହାଫ୍ ଷ୍ଟାର କାଟିଛି। କିନ୍ତୁ ଅନୁଭବ ମହାନ୍ତିଙ୍କୁ ଆପଣ ଦେଖିଲା ପରେ କହିବେ, ଇଏ ଗୋଟେ ଟୋକା ଫାର୍ଷ୍ଟ ଟାଇମ୍ ପାଇଁ ମୁଭିରେ ଆକ୍ଟିଂ କରିଛି। ଲିଟରେଲି ତାଙ୍କର ଯେଉଁ ଏକ୍ସପ୍ରେସନ୍ ଫେସ୍ର କିଛି କିଛି ଆପଣଙ୍କୁ ମନ ପକେଇଦବ ଆମର ଆକାଶେ କି ରଙ୍ଗ ଲାଗିଲା। ଆଉ ଯେତେବେଳେ ଗନ୍ ଧରିକି ସେ ଯାଉଛନ୍ତି, ଅଭିମନ୍ୟୁର ବି କିଛି କିଛି ମନ ପକେଇବ। କିନ୍ତୁ ଏ ଫିଲ୍ମ ପୁରା ଅଲଗା ଜନର। ଦୟାକରି ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଯାଇକି ଓଡ଼ିଆ ମୁଭି ଦେଖନ୍ତୁ, ଏଇ ମୁଭି ଖାସ କରି ଦେଖନ୍ତୁ। ଆପଣଙ୍କର ଓଡ଼ିଆ ମୁଭି ପ୍ରତି ଯେଉଁ ନଜରିଆଟା ଅଛି ନା, ପୁରା ବଦଳିଯିବ, ପୁରା ବଦଳିଯିବ। କାହିଁକିନା ଏଇ ଯେଉଁ ଭଳିଆ ଥ୍ରିଲର, କ୍ରାଇମ୍ ଥ୍ରିଲର ମୁଭି ମୋତେ ଓଡ଼ିଶାରେ ତ ହେଇନି, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଆଉ ମୁଁ ସବୁଠୁ ବଡ଼ କ୍ରେଡ଼ିଟ୍ ଦେବି ଅନୁପମ ପଟ୍ଟନାୟକଙ୍କୁ, ଯିଏ ସବୁ କ୍ୟାରେକ୍ଟରକୁ ବଢ଼ିଆ ଭାବରେ ୟୁଜ୍ କରିଛନ୍ତି। ଆଉ ମନ୍ମୟ ଦେ କ୍ୟାରେକ୍ଟର କଥା ମୁଁ ଟିକେ କହିବି। ମନ୍ମୟ ଦେ ମନକୁ ଛୁଇଁଗଲା। ଆପଣ ଯଦି ଅନୁଭବଙ୍କ ଫ୍ୟାନ୍ ହେଇକି ଯାଇଥିବେ ଫିଲ୍ମ ଦେଖିବା ପାଇଁ, ଆସିଲା ବେଳକୁ ମନ୍ମୟ ଦେଙ୍କ ଫ୍ୟାନ୍ ହେଇକି ଆସିବେ। ତ ଏଇଟା ହେଉଛି ମୋର ଓଭରଅଲ୍ ରିଭ୍ୟୁ। ତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ। ଆଉ ହଁ, ପୁରା ପରିବାରଙ୍କ ସହିତ ଦେଖିପାରିବେ। ତା ମାନେ ନୁହଁ ଯେ ଖାଲି ଏମିତି ସେମିତି ଦେଖିବେ। ପୁରା ପରିବାରଙ୍କ ସହିତ ଯାଇକି ଆରାମସେ ଦେଖିପାରନ୍ତୁ। ସେମିତି କିଛି ଭଲଗାରିଟି ନାହିଁ, କିଛି ଏମିତି ସିନ୍ ନାହିଁ ଯେ ଯେଉଁଥିରେ ଆପଣ ଆପଣଙ୍କ ପରିବାରକୁ ନେଇକି ଗଲେ ଆପଣଙ୍କୁ ଅଫେଣ୍ଡେଡ଼ ଲାଗିବ। ତ ସେମିତି କିଛି ନାହିଁ। ଆପଣ ଫୁଲ୍ ଫ୍ୟାମିଲି ମୁଭି ଆଉ ପୁରା ପଇସା ବସୁଲ ମୁଭି। ଏଇଆ।
ଯଦି ୟୁଥ୍ ଟିକେ ଅଧିକା ଦେଖିବେ, କାହିଁକି ନା ଏଜେଡ୍ ଲୋକ ସେ ଏତେ ଦିମାଗ ମାନେ ମୁଣ୍ଡ ଖେଳେଇବେନି। ତ ଆମେ ଦେଖିଲେ ଟିକେ ଅଧିକା ବେଟର୍ ହବ। ତ ଧନ୍ୟବାଦ, ଜୟ ଜଗନ୍ନାଥ।